ଆଜିଠୁ ସଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଡିଲିମିଟେସନ ଓ ତ୍ରିଭାଷା ପ୍ରସଙ୍ଗରେ ସରକାର ଆଲୋଚନା କରି ସରଗରମ ଆଲୋଚନା ସମ୍ଭାବନା। ଉପସ୍ଥାପିତ ହୋଇପାରେ ମଣିପୁର ବଜେଟ୍। ସେପଟେ 2 ଦିନର ବିରତି ପରେ ଆଜିଠୁ ପୁଣି ବିଧାନସଭା ଗୃହରେ ଖର୍ଚ୍ଚ ଦାବି ଆଲୋଚନା ସହ ବିଭିନ୍ନ ବିଭାଗର ପ୍ରଶ୍ନକାଳ। ବିଲ୍ଡିଂରେ ଅଗ୍ନିକାଣ୍ଡ। ଉପର ମହଲାରେ ଲାଗିଛି ନିଆଁ। ନୀଳଗିରି ସହରରେ ଏକ କୋଠାରେ ଅଗ୍ନିକାଣ୍ଡ। ଲିଭାଇବା କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ତଳ ମହଲାରେ ଗ୍ୟାସ୍ ଦୋକାନ ଥିବାରୁ ଭୟଭୀତ ସ୍ଥାନୀୟ ଲୋକ। କେମିତି ଓ କେଉଁ ପରିସ୍ଥିତିରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନୂଆ ମୁହାଣ ଖୋଳାକୁ ନେଇ ମୁହାଁମୁହିଁ ଦୁଇଟି ଗାଁ ଲୋକଙ୍କ ଭିତରେ ତୀବ୍ର ହେଲା ବିବାଦ। ଗଞ୍ଜାମ ଜିଲ୍ଲା ରାମାୟାପାଟଣା କୁତୁର ଗାଁ ଭିତରେ ଅସନ୍ତୋଷ। ବଡ଼ନାଳ ସହ ସମୁଦ୍ରକୁ ନୂଆ ମୁହାଣ ଖୋଲିଲେ ରାମାୟାପାଟଣା ଗାଁ ଲୋକ, ପୋତିଲେ କୁତୁର ବାସିନ୍ଦା। ବାଲି ମାଫିଆଙ୍କ ଉପରେ କଡ଼ା ଆକ୍ସନ। ଅଚାନକ ବାଲିଘାଟରେ ରେଡ୍। ଆନନ୍ଦପୁରରେ 7 ଟ୍ରାକ୍ଟର, 2 ହାଇୱା ଓ ଜେସିବି ଜବତ। ବୈତରଣୀ ଓ କୁସେଇ ନଦୀ ବାଲିଘାଟରେ ପ୍ରଶାସନର ରେଡ୍। ଗତକାଲି ଗୋଟିଏ ଦିନରେ ରାଜ୍ୟରେ 136 ଗାଡ଼ି ଜବତ, 123 ଜଣଙ୍କୁ ଗିରଫ କରିଛି ପୋଲିସ। କାବୁ ପାଉନି ବନାଗ୍ନି। ରାଜ୍ୟର 9000ରୁ ଅଧିକ ପଏଣ୍ଟରେ ଜଳୁଛି ଜଙ୍ଗଲ। ଛାରଖାର ହେଲାଣି 2000ରୁ ଅଧିକ ହେକ୍ଟର ଅଞ୍ଚଳ। ନିଆଁ ଲିଭାଇବାରେ ଲାଗିଛନ୍ତି 334 ଫାୟାର ଫାଇଟିଂ ସ୍କ୍ୱାଡ୍। ଜଳି ପାଉଁଶ ହେଉଛି ବହୁ ମୂଲ୍ୟବାନ ଏବଂ ଔଷଧୀୟ ବୃକ୍ଷ। ଆଜିଠୁ ଉପର ମୁହାଁ ହେବ ପାରଦ। ରାଜ୍ୟକୁ କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 5 ଦିନରେ ତାତି ପାର କରିବ 40 ଡିଗ୍ରୀ। 3ରୁ 5 ଡିଗ୍ରୀ ଯାଏଁ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଚଣ୍ଡ ରୌଦ୍ର ତାପ ନେଇ 6 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଏସ୍ଆରସିଙ୍କ ଅଫିସ। 12 ବର୍ଷ ପରେ ଭାରତକୁ ଚାମ୍ପିୟନ୍ସ ଟ୍ରଫି ଆଣିଦେଲେ ରୋହିତ ବ୍ରିଗେଡ୍। ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ଅବସର ପ୍ଲାନ୍ ଖବରକୁ ପ୍ରେସମିଟ୍ରେ ମୁଣ୍ଡ ହଲାଇ ନୋ କହିଲେ କ୍ୟାପ୍ଟେନ୍ ରୋହିତ। ବିରାଟ ବି ସନ୍ନ୍ୟାସ ନେବା ନେଇ ଦେଇନାହାନ୍ତି ସଂକେତ।